नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ପଞ୍ଚାୟତ ସମିତି ଅଧୀନ ପଳାସମଣ୍ଡଳୀ ଗ୍ରାମ ପଞ୍ଚାୟତ ନିକଟସ୍ଥ ଟୁକପଳାସିଆ ଗ୍ରାମରେ ଭଲ୍ଲୀବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। କ୍ରୀଡ଼ାର ବିକାଶ ଏବଂ ଗ୍ରାମାଞ୍ଚଳରେ ଲୁଚି ରହିଥିବା ପ୍ରତିଭାକୁ ଖୋଜି ବାହାର କରିବା ପାଇଁ ବାପୁଜୀ ଯୁବକ ସଂଘ ଟୁକପଳାସିଆର ଏକ ନୂତନ ଯୁଗାନ୍ତକାରୀ ପଦକ୍ଷେପ। ସୀମାନ୍ତ ପଶ୍ଚିମବଙ୍ଗ ଯୁବ ପ୍ରତିଭା ଏବଂ ମୟୂରଭଞ୍ଜ ଜିଲ୍ଲାର ଯୁବ ପ୍ରତିଭାମାନଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ପାଇଁ ବାପୁଜୀ ଯୁବକ ସଂଘ ତରଫରୁ ଏକଦିନିଆ ଭଲ୍ଲୀବଲ ପ୍ରତିଯୋଗିତା ଆୟୋଜିତ ହୋଇଅଛି। ଏହି ଟୁର୍ଣ୍ଣାମେଣ୍ଟରେ ପଶ୍ଚିମବଙ୍ଗ ଏବଂ ମୟୂରଭଞ୍ଜ ଜିଲ୍ଲାର ଆଠଟି ଟିମ୍ ଭାଗ ନେଇଥିଲେ। ରାଜ୍ୟସଭା ସାଂସଦ ମମତା ମହାନ୍ତ ବାପୁଜୀ ଯୁବକ ସଂଘ ଭଲ୍ଲୀବଲ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିବା ବେଳେ ପଳାସମଣ୍ଡଳୀ ଗ୍ରାମ ପଞ୍ଚାୟତର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟମାନେ ମଧ୍ୟ ଉପସ୍ଥିତ ରହି ଦର୍ଶକମାନଙ୍କର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଭଲ୍ଲୀବଲ ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିବା ପାଇଁ ଆନ୍ତର୍ଜାତିକ ସ୍ତରୀୟ ରେଫ୍ରି ରାଜେଶ କୁମାର ଦାସ ଏବଂ ରାଜ୍ୟସ୍ତରୀୟ ଭଲ୍ଲୀବଲ ରେଫ୍ରି ଦେବାଶିଷ ଧର ମହାପାତ୍ର ଖେଳକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ତେବେ ପ୍ରଥମ ପୁରସ୍କାର ରାଶି 4000 ଟଙ୍କା ଏବଂ ଟ୍ରଫି, ଉପବିଜେତା ଦଳ 3000 ଟଙ୍କା ଓ ଟ୍ରଫି ମୁଖ୍ୟ ଅତିଥି ସ୍ଥାନୀୟ ବିଧାୟକ ରାଜକିଶୋର ଦାସ ପୁରସ୍କୃତ କରିଥିବା ବେଳେ ବାପୁଜୀ ଯୁବକ ସଂଘ ସଭାପତି ଚୈତନ୍ୟ ମହାନ୍ତ, ସମ୍ପାଦକ ସମରଞ୍ଜିତ ମହାନ୍ତ, ଉପଦେଷ୍ଟା ଗୋବିନ୍ଦ ଚନ୍ଦ୍ର ମହାନ୍ତ, ତପନ କୁମାର ମହାନ୍ତ ସହଯୋଗ କରିଥିଲେ।
ଜୟତାଙ୍କ ସର୍ଭିସ 22-23।
যে কি এত বড় সম্মান দিয়েছেন। আমাদের সময় আসিনছে, আমরা কেমন ওই সম্মানটাকে তার বদলে আমরা আমাদের মুখ্যমন্ত্রী নবীন পটনায়ক হাত মুঠাকে টান করতে হবে। সব কুর্মী ভাই বোনকে আমি অনুরোধ করব যে কেমন আমাদের মুখ্যমন্ত্রীর সম্মানকে আমরা বাঁচাতে হবে, সব লোকে এক হতে হবে।
ମୟୂରଭଞ୍ଜ ଜିଲ୍ଲାରୁ ଲକ୍ଷ୍ମୀ ସିଂଙ୍କ ରିପୋର୍ଟ, ଅଭିଯାନ ସମାଚାର।
मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।